ନମସ୍କାର ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଲା ସବୁଠାରୁ ସାଂଘାତିକ ନିୟମ। କାହାକୁ ଦେଖିନେବି ବୋଲି କହି ଧମକ ଦେଲେ ଏଥର ଯିବାକୁ ପଡ଼ିବ ଜେଲ୍। ତେବେ ଆମେ ରାଗିକି ବହୁତ ଲୋକ ଧମକ ଦେଇଥାନ୍ତି କି ମୁଁ ତତେ ଦେଖିନେବି। ତେବେ ଏହି କଥାଟି ଆପଣଙ୍କୁ ଏହାର ମୂଲ୍ୟ ବହୁତ ଅଧିକ ଦେବାକୁ ପଡ଼ିବ। ଏହା ସହିତ ଆପଣଙ୍କୁ ଜୋରିମାନା ସହ ଜେଲ୍ ମଧ୍ୟ ହୋଇପାରେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ନିୟମ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ଯଦି ଆପଣ କାହାକୁ ଦେଖିନେବି ବୋଲି ଧମକ ଦିଅନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାହିଁକି ନା ଏଭଳି ଧମକ ଚମକ ଦେଲେ ମିଳିବ ଦଣ୍ଡ। ଏପରିକି ଏଭଳି ମନ୍ତବ୍ୟ ପାଇଁ ଆପଣଙ୍କୁ ମୋଟା ଅଙ୍କର ଟଙ୍କା ଗଣିବା ସହିତ ଜେଲ୍ ବି ଯିବାକୁ ପଡ଼ିପାରେ। ଭାରତୀୟ ଦଣ୍ଡ ସଂହିତା ଅର୍ଥାତ୍ ଆଇପିସି ର ଧାରା 503 ଅନୁସାରେ କାହାକୁ ଦେଖିନେବି ଭଳି ଧମକ ଦେବା ଆଇନ ଦୃଷ୍ଟିରୁ ଅପରାଧ ଅଟେ। ଏଭଳି କହିବା ଦ୍ୱାରା ଆଇପିସି ର ଧାରା 506 ଅନୁସାରେ 2 ବର୍ଷରୁ ଆରମ୍ଭ କରି 7 ବର୍ଷ କାଳ ଜେଲ୍ ଦଣ୍ଡାଦେଶର ବ୍ୟବସ୍ଥା ରହିଥିଲା। ଯଦି ଆପଣ କୌଣସି ବ୍ୟକ୍ତିର ଶରୀର, ମାନ, ସମ୍ମାନ ତଥା ସମ୍ପତ୍ତିର ହାନି ପହଞ୍ଚାଇବାକୁ ଧମକ ଦିଅନ୍ତି, ତେବେ ଏଥିପାଇଁ ଆପଣଙ୍କୁ 2 ବର୍ଷ କାଳ ଜେଲ୍ ଦଣ୍ଡାଦେଶ ହୋଇପାରେ। ଏଥିସହିତ ଆପଣଙ୍କ ଉପରେ ଜୋରିମାନା ମଧ୍ୟ ଲାଗିପାରେ। ଏହାଛଡ଼ା ଯଦି ଆପଣ କାହାକୁ ଜୀବନରୁ ମାରିଦେବାକୁ କିମ୍ବା ନିଆଁ ଲଗାଇ କାହାର ସମ୍ପତ୍ତିକୁ ନଷ୍ଟ କରିଦେବାକୁ କିମ୍ବା କୌଣସି ମହିଳାଙ୍କର ଚରିତ୍ର ଉପରେ ଆଙ୍ଗୁଳି ଉଠେଇଲା ଭଳି ଧମକ ଦିଅନ୍ତି, ତେବେ ଆପଣଙ୍କୁ ଏଥିପାଇଁ 7 ବର୍ଷ କାଳ ଜେଲ୍ ଦଣ୍ଡାଦେଶ ହୋଇପାରେ। ତେବେ ଏହା କାହାକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ତଥା ଅଭଦ୍ର ଭାଷା ପ୍ରୟୋଗ କରିବା କିମ୍ବା ଗାଳି ଦେବାକୁ ଧମକ ବୋଲି ଗ୍ରହଣ କରାଯାଇ ନପାରେ। ନିକଟରେ ଏକ ମାମଲାରେ ଶୁଣାଣି କରି ସୁପ୍ରିମକୋର୍ଟ କହିଥିଲେ କି କେବଳ ଖରାପ ଭାଷାରେ ଗାଳିଗୁଲଜ କରିବାକୁ ଧମକ କୁହାଯାଇପାରିବନି, କିନ୍ତୁ ଯଦି କେହି କୌଣସି ବ୍ୟକ୍ତିଙ୍କୁ ଗାଳି ଦିଅନ୍ତି କିମ୍ବା ତାଙ୍କ ପାଇଁ ଅଭଦ୍ର ଭାଷା ପ୍ରୟୋଗ କରନ୍ତି, ତେବେ ଆଇପିସି ଧାରା 506 ଅନୁସାରେ ତାଙ୍କୁ ଦଣ୍ଡିତ କରାଯାଇ ନପାରେ। କିନ୍ତୁ ଯଦି ଗାଳି ଦେବା ଏବଂ ଅଭଦ୍ର ଭାଷାରେ ବ୍ୟବହାର କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ମଧ୍ୟ ଆଇପିସି ବାକି ଧାରାଗୁଡ଼ିକ ଜରିଆରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ତେବେ ଏହା ବର୍ତ୍ତମାନର ସବୁଠାରୁ ବଡ଼ ଖବର। ଯଦି ଆପଣ କାହାକୁ ରାଗିକି କହୁଛନ୍ତି, ମୁଁ ଧମକ ଦଉଛନ୍ତି, ମୁଁ ତତେ ଦେଖିନେବି, ତେବେ ଏହାର ଜୋରିମାନା ସହ ଆପଣଙ୍କୁ ଜେଲର ଦଣ୍ଡାଦେଶ ମଧ୍ୟ ଭୋଗିବାକୁ ପଡ଼ିବ। ତେବେ ଏହି ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଆଉ ସମସ୍ତଙ୍କୁ ଏ ବିଷୟରେ ଅବଗତ କରାନ୍ତୁ। ଆଉ ଯଦି ଏମିତି ସବୁ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି,